आज ही डाउनलोड करें और अपने पसंदीदा शोज का आनंद लें।
ତୁ ଏ ଘରେ ଜମା ରହିବା ପାଇଁ ଚାହୁଁନି। ତୁ ତାଙ୍କୁ ଏସବୁ କଥା କଲ୍ କରି କହ।
ନା ନା, ମୋ ଦ୍ୱାରା ଏସବୁ ହେଇପାରିବନି। ମୁଁ ଏସବୁ କିଛି ବି କହିପାରିବିନି।
ଚିନା ଦିଦି, ଯଦି ତମର ଏ ଗୋଟେ ମିଛରେ ତମ ପରିବାରକୁ ଯିଏ ନଷ୍ଟ କରିଦେବାକୁ ଚାହୁଁଥିଲେ, ଯିଏ ତମ ଭାଇକୁ ମାରିଦେବାକୁ ଚେଷ୍ଟା କରୁଥିଲେ, ତାକୁ ଯଦି ଉଚିତ ଶାସ୍ତି ମିଳିବ, ତାହେଲେ ବି ତମେ କ'ଣ ଏ ଗୋଟେ ଛୋଟ ମିଛ କହିପାରିବନି?
କ'ଣ ଖବର ଆଣିଛ?
ଆମେ ମାନି ଘରକୁ ଯାଇଥିଲୁ। ତା ପିଉସୀ କି ତା ଭଉଣୀ ସେ ନିଜେ ବି ଜାଣିନାହାନ୍ତି ଅଭି କି ମାନି କୋଉଠି ଅଛନ୍ତି ବୋଲି।
କୁଆଡ଼େ ଗଲେ ସେମାନେ? ସେମାନଙ୍କ ଫୋନ୍ ବନ୍ଦ, ସେମାନେ ଘରେ ନାହାନ୍ତି। ମାନିର ପିଇସି, ତା ଭଉଣୀ କେହି କିଛି ଜାଣିନାହାନ୍ତି। କ'ଣ ହେଉଛି ଏଗୁଡ଼ା ସବୁ? ଶୁଣ, ତମେମାନେ ଯାଅ ଅଭି ଘର ଆଉ ମାନିର ପିଇସି ଘର ପାଖରେ ପଡ଼ିଶାମାନଙ୍କୁ ପଚାର, କ'ଣ ଇନଫର୍ମେସନ୍ ହେଉଛି ମୋତେ ଆଣିକି ଦିଅ ଜଲ୍ଦି।
ଆଜ୍ଞା ଭାଇ, ଆମେ ତ ଆସୁଛୁ। ଏଇ ଚାଲ।
ଆଣ୍ଟି, କ'ଣ କରୁଛନ୍ତି ଆପଣ? ମୋ ଫୋନ୍ ମୋତେ ଦିଅନ୍ତୁ।
ରାଘବକୁ ଫୋନ୍ ଲଗେଇଥିଲୁ ନା ଏ ଘରେ ଯାହା ସବୁ ହେଲା ସେ ବିଷୟରେ ଖବର ଦେବା ପାଇଁ?
ଆପଣ ସେମିତି କ'ଣ ପାଇଁ କଲେ ଆଣ୍ଟି? ସମସ୍ତଙ୍କ ଆଗରେ ରାଘବ ଭାଇଙ୍କୁ କ'ଣ ପାଇଁ ଏକ୍ସପୋଜ କଲେ?
ସେ ସମୟରେ ମୋତେ ଯାହା ଠିକ୍ ଲାଗିଲା ମୁଁ ଠିକ୍ ସେଇଆ ହିଁ କଲି। ଆଉ ହଁ, ତୁ ବି ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯଦି ତୁ ଏ ଘରେ ରହିବା ପାଇଁ ଚାହୁଁଛୁ ତାହେଲେ ଏବେଠୁ ତତେ ମୋ କଥା ମାନି ଚଳିବାକୁ ପଡ଼ିବ। ମୁଁ ଯାହା କହିବି ତୁ ସେଇଆ ହିଁ କରିବୁ, ନହେଲେ ମୁଁ ଅନ୍ୟମାନଙ୍କୁ କହିଦେବି ଯେ ତୁ ପାଗଳ ହେବାର ନାଟକ କରୁଛୁ ଆଉ ରାଘବଙ୍କ ସହିତ ହାତ ମିଶେଇଛୁ। ଆଉ ହଁ, ତୁ ରାଘବଙ୍କ ସାଙ୍ଗରେ କଥା ହବୁନି, ଏବେଠୁ ଏ ଫୋନ୍ ମୋ ପାଖରେ ରହିବ।
ମୋ ଫୋନ୍?
ହଁ, ତୁ ଯାହା ସାଙ୍ଗରେ ବି କଥା ହବୁ ମୋ ସାମ୍ନାରେ କଥା ହବୁ।
ଅଭି ଘରେ କ'ଣ ଚାଲିଛି କିଛି ବି ବୁଝା ପଡ଼ୁନି। ଦିଶାକୁ ଫୋନ୍ କଲେ ଜଣାପଡ଼ିବ।
କିଏ ଫୋନ୍ କରୁଛନ୍ତି? ମୋତେ ମୋ ଫୋନ୍ ଦିଅନ୍ତୁ। ଦିଅନ୍ତୁ ଆଣ୍ଟି, ମୋ ଫୋନ୍ ଦିଅନ୍ତୁ।
କହିଲି ନା ଫୋନ୍ ମିଳିବନି। ରାଘବ ଫୋନ୍ କରୁଛନ୍ତି, କିନ୍ତୁ ଏବେ ତୁ ରାଘବଙ୍କ ସାଙ୍ଗରେ କଥା ହେଇପାରିବୁନି। ଯଦି ମୋ କଥା ନ ମାନୁ ତାହେଲେ ତୁ ଏ ଘରେ ବି ରହିପାରିବୁନି, ବୁଝିପାରିଲୁ?
ଦିଶା ମୋ କଲ୍ କାଟିଦେଲା। ସେମିତି ତ ହେବା କଥା ନୁହେଁ। କାଲି ପାଖରୁ ସେ ମୋତେ କଲ୍ ବି କରିନି କି କୌଣସି ଅପଡ଼େଟ୍ ବି ଦେଇନି। କ'ଣ ହେଇପାରେ? ତା ଫୋନ୍ କ'ଣ ତା ପାଖରେ ନାହିଁ?
ତମେ ପ୍ରଥମରୁ ରାଘବଙ୍କର ସବୁ ପ୍ଲାନ୍ ବିଷୟରେ ଜାଣିଥିଲ।
ନାଇଁ ନାଇଁ, ମୁଁ ସବୁ ଜାଣିନଥିଲି, କିଛି କିଛି ଜାଣିଥିଲି।
ଚାରୁ, ଦେଖ, ତମରି ଆଖି ସାମ୍ନାରେ ଜିନା ଯେମିତି ରାଘବକୁ ଏ ଘରୁ ବାହାର କରିଦେଲା, ଠିକ ସେମିତି ମୁଁ ବି ଆଜି ତମକୁ ଏବେ ଆଉ ଏଇ ମୁହୂର୍ତ୍ତରେ ମୋର ଏ ଶ୍ରୀମନ୍ଦିର ଭଳିଆ ଘରୁ ବାହାର କରୁଛି।
ମୁଁ କହିଲି ନା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ସେ ରାଘବ ମତେ ବ୍ଲାକମେଲ କରି କହିଲେ ଯଦି ମୁଁ ତାଙ୍କ କଥା ନ ମାନିବି ତାହେଲେ ସେ ମୋ ପୁଅ ସନି ଆଉ ତମକୁ ଜୀବନରୁ ମାରିଦବ ବୋଲି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଅଭି, ଏବେ ଗାଡ଼ି ବାହାର କର, ଏଇ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କର। ଜିନା ସହିତ ମୁଁ ବି ଯିବି ପୋଲିସ ଷ୍ଟେସନ।
ଦାଦା ଦାଦା, ଟିକେ ଟିକେ ୱେଟ୍ କର। ଚାଲ ଦାଦା, ଚାଲ।
ଟିକେ ରୁହନ୍ତୁ ଅଭି ସାର୍, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସୁଛି।
ଦାଦା, ଉଦୟ କଲ୍ କରୁଛି। ହଁ ଉଦୟ, କହ।
ମୋ କଥା ମନ ଦେଇ ଶୁଣ। ଆମର ମାନିଙ୍କ ଘରୁ ବାହାରୁ ଯେଉଁ ଦୁଇ ଜଣ ସସ୍ପିସିୟସ୍ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା, ସେମାନେ ମୁହଁ ଖୋଲୁନାହାନ୍ତି। ମାନେ ଗୋଟେ ସିଙ୍ଗଲ ୱାର୍ଡ ବି ସେମାନେ କହୁନାହାନ୍ତି।
ନ କୁହନ୍ତୁ ଉଦୟ, ତୁ ଜମା ଚିନ୍ତା କରନା। ରାଘବ ଭାଇଙ୍କ ଏଗେନଷ୍ଟରେ ଆମ ପାଖରେ ଅଲଗା ପ୍ରମାଣ ଅଛି, ଆଉ ସେ ପ୍ରମାଣ ଧରି ମୁଁ ଏ ପୋଲିସ ଷ୍ଟେସନ ଯାଉଛି। ରାଘବ ଭାଇଙ୍କ ସବୁ କ୍ରାଇମ୍ର କଳା ଚିଠା ମାନେ କଲେକ୍ଟ କରି ରଖିଛନ୍ତି। ଆଜି ତୁ ସେସବୁ ବି ଦେଖିବୁ।
ଓକେ ଅଭି, ମୋ କଥା ମନ ଦେଇ ଶୁଣ। ତୁ ପୋଲିସ ଷ୍ଟେସନ ଆ ନା।
ଯିବିନି? କ'ଣ ପାଇଁ?
ତୁ ଗୋଟେ କାମ କର, ଇମେଲରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କର। ମେଲ୍ ID ମୁଁ ତୋତେ ସେଣ୍ଡ କରୁଛି। ଆଉ ତୁ ଜିନା ଦିଦିଙ୍କୁ କହ ସେ ରାଘବ ଭାଇଙ୍କୁ କଲ୍ କରି ଦେଖା ହେବା ପାଇଁ ଡକେଇବେ।
ହଁ ଯେ, କିନ୍ତୁ କ'ଣ ପାଇଁ?
ଶୁଣ, ତୁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଫାଇଲ୍ କଲେ ରାଘବ ଭାଇ ଆଲର୍ଟ ହେଇଯିବେ, ଆଉ ତାପରେ ଆମେ ତାଙ୍କୁ ଆଉ ଧରିପାରିବା। ଅଣ୍ଡରଷ୍ଟୁଡ୍?
ଆଚ୍ଛା ଠିକ୍ ଅଛି।
ଓକେ, ରଖୁଛି।
ହଉ, ଗାଡ଼ିରେ ବସ ସମସ୍ତେ।
ଦାଦା ରୁହ, ଉଦୟ ମନା କଲା ପୋଲିସ ଷ୍ଟେସନ ଯିବା ପାଇଁ। ସେ କହିଲା କି ମେଲ୍ରେ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ। ଦିଦି, ତୋତେ ଗୋଟେ ଜରୁରୀ କାମ କରିବା ପାଇଁ ପଡ଼ିବ।
କ'ଣ?
ତୁ ରାଘବ ଭାଇଙ୍କୁ କଲ୍ କର ଆଉ ତାଙ୍କୁ ଦେଖା କରିବା ପାଇଁ ଡାକ।
ମୁଁ ତାଙ୍କୁ କହିବି ଦେଖା କରିବା ପାଇଁ? ଜମା ନୁହଁ। ମୁଁ ସେ ଲୋକର ମୁହଁ ଦେଖିବାକୁ ଚାହୁଁନି କି ମୁଁ ତାଙ୍କ ସାଙ୍ଗରେ କଥା ହେଇପାରିବିନି।
ହଉ ଠିକ୍ ଅଛି, ଛାଡ଼, ଘରକୁ ଯିବା ଚାଲ, ସେଠି ଯାଇକି ଏସବୁ ବିଷୟ ଡିଟେଲ୍ସରେ କଥା ହେବା। ତମମାନେ ଚାଲ, ମୁଁ ଗାଡ଼ି ପାର୍କ କରିକି ଆସୁଛି।
ଦେଖ ବି, ମୁଁ ସେ ମଣିଷ ସହିତ ଜମା ବି କଥା ହେବା ପାଇଁ ଚାହୁଁନି, ପ୍ଲିଜ୍।
ଦିଦି, ମୁଁ ତୋ ମନର କଷ୍ଟ ବୁଝୁଛି, କିନ୍ତୁ ତୁ ଯଦି ଚାହୁଁଛୁ ଯେ ରାଘବ ଭାଇ ଯାହା ସବୁ କ୍ରାଇମ୍ କରିଛନ୍ତି ସେଥିପାଇଁ ତାଙ୍କୁ ଉଚିତ ଦଣ୍ଡ ମିଳୁ, ତାହେଲେ ତୋତେ ଏ ମିଛ କହିବା ପାଇଁ ପଡ଼ିବ। ଦିଦି, ଉଦୟ ମୋତେ କହିଛି ଯେ ରାଘବ ଭାଇଙ୍କ ଫୋନ୍ ସବୁବେଳେ ଅନ୍ ରହୁନି, ସେଥିପାଇଁ ତାଙ୍କୁ ଟ୍ରାକ୍ କରିବାଟା ପସିବୁଲ୍ ହେଇପାରୁନି। ତୁ ତାଙ୍କୁ କଲ୍ କରି କହ ଯେ ମୁଁ ତୋ ସାଙ୍ଗରେ ଠିକ୍ ବ୍ୟବହାର କରୁନି ଆଉ ତୋର ଏଇ ଅବସ୍ଥାରେ ଭଲ ଭାବରେ ଯତ୍ନ ବି ନେଉନି। ମାନି ବି ତୋ ସାଙ୍ଗରେ ବହୁତ ଖରାପ ୱେରେ ବିହେଭ୍ କରୁଛନ୍ତି ଆଉ ତୁ ଏ ଘରେ ଜମା ରହିବା ପାଇଁ ଚାହୁଁନୁ। ତୁ ତାଙ୍କୁ ଏସବୁ କଥା କଲ୍ କରି କହ।
ନା ନା, ମୋ ଦ୍ୱାରା ଏସବୁ ହେଇପାରିବନି। ମୁଁ ଏସବୁ କିଛି ବି କହିପାରିବିନି।
ଚିନା ଦିଦି, ଯଦି ତମର ଏ ଗୋଟେ ମିଛରେ ତମ ପରିବାରକୁ ଯିଏ ନଷ୍ଟ କରିଦେବାକୁ ଚାହୁଁଥିଲେ, ଯିଏ ତମ ଭାଇକୁ ମାରିଦେବାକୁ ଚେଷ୍ଟା କରୁଥିଲେ, ତାକୁ ଯଦି ଉଚିତ ଶାସ୍ତି ମିଳିବ, ତାହେଲେ ବି ତମେ କ'ଣ ଏ ଗୋଟେ ଛୋଟ ମିଛ କହିପାରିବନି?